ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନ ପାଇଁ ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁରକୁ ନୂତନ ଜିଲ୍ଲା ଘୋଷଣାର ପ୍ରତିକ୍ରିୟା ସ୍ୱରୂପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ଗଠନ ଦାବି ଜୋର ଧରିବା ବେଳେ କରଞ୍ଜିଆରେ ମଧ୍ୟ ନୂତନ ଜିଲ୍ଲା ଗଠନ ପାଇଁ ଆଜି ସ୍ଥାନୀୟ ଓକିଲ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କରଞ୍ଜିଆ ଓକିଲ ସଂଘ ସମ୍ପାଦକ ଦିବ୍ୟପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ତେବେ ଏହି ବୈଠକରେ କରଞ୍ଜିଆର ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ବରିଷ୍ଠ ବିଜେଡି ନେତା ଗିରିଧାରୀ ପୃଷ୍ଟି, ଦିଲ୍ଲୀପ କୁମାର ସାହୁ, ବିଶ୍ୱଜିତ ଚୌଧୁରୀ, ଯୁବନେତା ରୋହିତ କୁମାର ପୃଷ୍ଟି ଏବଂ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁର, ବରିଷ୍ଠ ବିଜେପି ନେତା ବାଞ୍ଛାନିଧି ପୃଷ୍ଟି, କୃପାସିନ୍ଧୁ ମହାନ୍ତି, ସମାଜସେବୀ ମାଧବ ଦାସ ଏବଂ ବରିଷ୍ଠ କଂଗ୍ରେସ ନେତା ଓ ସାମ୍ବାଦିକ ସଂଘର ସାମ୍ବାଦିକମାନେ ଓ ବହୁ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ କେମିତି ସ୍ୱତନ୍ତ୍ର ଜିଲ୍ଲା ଗଠନ ହୋଇପାରିବ ତା ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ ନାମରେ ଏକ କମିଟି ଗଠନ ହୋଇଥିଲା। ତା ସହିତ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ସହିତ ଉପଖଣ୍ଡର 5ଟି ବ୍ଲକର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ବଣିକ ସଂଘ, ମୋଟର ଚାଳକ ସଂଘ ଏବଂ ତା ସହିତ ସମସ୍ତ ଅନୁଷ୍ଠାନକୁ ଯୋଡ଼ି ଆନ୍ଦୋଳନକୁ ଜୋରଦାର କରାଯିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମୟୂରଭଞ୍ଜରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।